ଆଜି କେବଳ ସିମୁଳିଆ ତହସିଲ ନୁହେଁ, ଗତ 13 ତାରିଖ ଠାରୁ ସମଗ୍ର ଓଡ଼ିଶାର ସମସ୍ତ ତହସିଲରେ ଦାବିପତ୍ର ଦିଆହେଉଛି। ଆଜି ପାଳି ଥିଲା ହେଉଛି ସିମୁଳିଆ ତହସିଲରେ ଦାବିପତ୍ର ଦେଉଛନ୍ତି କ୍ଷତିଗ୍ରସ୍ତ ଜମାକାରୀମାନେ। ଆମକୁ ସରକାର ମଜବୁର କରେଇଛନ୍ତି ଏ ଧାରା, ଇଏ ଯେଉଁ ଜମାକାରୀ ଗଣ ସତ୍ୟାଗ୍ରହ କରିବା ପାଇଁ। ସରକାର ଏଇଥିପାଇଁ ମଜବୁର କରେଇଛନ୍ତି, 2002-3 ଠାରୁ ତ୍ରୁଟିଯୁକ୍ତ ଆଇନ କରେଇଲେ, ଆଇନ କରେଇକି ପ୍ରୋତ୍ସାହନ ଦେଲେ କମ୍ପାନୀମାନଙ୍କୁ, ସେମାନେ ଟଙ୍କା ନେଇକି ଯାଇଥିଲେ। ସେମାନେ ଠକେଇକି ଚିତା କାଟିକି ଗଲା ପରେ ହଠାତ୍ ତାର କମ୍ପାନୀ ଗୁଡ଼ିକ ବନ୍ଦ ହେଲା ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଜମାକାରୀ ନିରାଶ ହେବା ଦରକାର ନାହିଁ, ଆମେ ସମସ୍ତଙ୍କୁ ଟଙ୍କା ଫେରାଇବୁ। ଆଇନ ପ୍ରଣୟନ ହେଲା Odisha Protection of Interest of Depositors Act ଏବଂ କମ୍ପାନୀମାନଙ୍କର ସମ୍ପତ୍ତି ଜବତ ହେଲା, ଜମାକାରୀମାନଙ୍କ ପାଖରୁ ସତ୍ୟପାଠ ନେଲେ, କିନ୍ତୁ ଏପର୍ଯ୍ୟନ୍ତ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତର ନାଁ ଧରୁନାହାନ୍ତି। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏବେ ଗୋଟେ ମକଦ୍ଦମାର ବିଚାର କରି ତାଙ୍କୁ ଭର୍ତ୍ସନା କଲା ପରେ ବର୍ତ୍ତମାନ ଜମାକାରୀମାନେ ପୁଣି ଆସିଛନ୍ତି ସରକାରଙ୍କୁ ଆଉ ଥରେ ମନେ ପକାଇ ଦେବା ପାଇଁ, ଆପଣ ପ୍ରତିଶ୍ରୁତି ଦେଇଥିଲେ, ଟଙ୍କା ନ ଦେଇକି ମିଛ ସତ୍ୟପାଠ କାହିଁକି ଦେଉଛନ୍ତି? ଆମେ ଆଜି ବେଶୀ ଦାବି କରୁନୁ, ଚାରିଟି ମାତ୍ର ଦାବି। ଦାବି ନମ୍ବର 1, ସରକାର ନିଯୁକ୍ତି ଦେଇଥିଲେ ତଦନ୍ତ କମିଶନ, 6ଟା ଟର୍ମସ୍ ଅଫ୍ ରେଫରେନ୍ସ ଭିତରୁ ଗୋଟେ ଟର୍ମସ୍ ଅଫ୍ ରେଫରେନ୍ସ ଥିଲା ଜମାକାରୀ ଚିହ୍ନଟ କରିବା। ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କଲେ ଯେତେବେଳେ 50 ଲକ୍ଷ ଜମାକାରୀ ଭିତରୁ ମାତ୍ର 4 ଲକ୍ଷ କେତେ ହଜାରଙ୍କର ତାଲିକା ସିଏ ପ୍ରସ୍ତୁତ କରିଛନ୍ତି, ସେବେଳେ ତଦନ୍ତ କମିଶନ ବନ୍ଦ କରିଦେଲେ। ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଜମାକାରୀ ଚିହ୍ନଟର ବ୍ୟବସ୍ଥା ଠପ୍ ହେଇଗଲା। ପଇସା ଦେବେ କାହାକୁ? କମ୍ପାନୀମାନଙ୍କର ସମ୍ପତ୍ତି ଜବତ କରିଥିଲେ, ନିଲାମ କରୁଛନ୍ତି, ଟଙ୍କା ନିଜ ପାଖରେ ରଖିଛନ୍ତି, ଟଙ୍କା ଫେରଉନାହାନ୍ତି। ତେଣୁ ଏହି ପୃଷ୍ଠଭୂମିରେ ଆମେ 1, 2, 3 କରିକି ଚାରିଟା ଦାବି। ନମ୍ବର 1, ପ୍ରତ୍ୟେକ ତହସିଲ ଜରିଆରେ ସମସ୍ତ ଜମାକାରୀ, ଛୋଟ ବଡ଼ ସମସ୍ତ ଜମାକାରୀଙ୍କୁ ଚିହ୍ନଟ କର। ସେଇ ଚିହ୍ନଟ ପ୍ରକ୍ରିୟା ଭିତରେ ଯେତେ କମ୍ପାନୀର ନାମ ଆସିବ ସବୁ କମ୍ପାନୀ ବିରୁଦ୍ଧରେ ମକଦ୍ଦମା କର, ତାଙ୍କ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କର, ତାକୁ ଖୋଲା ବଜାରରେ ନିଲାମ କର। ଏ ଯେଉଁ ଇ ଅକ୍ସନ୍ ଇ ବିଡ଼ିଂ ନାଁରେ ହାତେଇ ନେବେ ହେଉଛି ଅର୍ଥ ବିଭାଗର ଅଧିକାରୀମାନେ, ସେ କଥା ନ ହଉ, ସେଟା ଖୋଲା ବଜାରରେ ନିଲାମ। ଦାୟୀ ନିଶ୍ଚିତ ଭାବରେ ଉଭୟ ସରକାର, କେନ୍ଦ୍ର ସରକାର ଦାୟୀ, ତ୍ରୁଟିଯୁକ୍ତ ଆଇନ କରିଛନ୍ତି, ରାଜ୍ୟ ସରକାର ବାଡ଼ ହେଇକି କ୍ଷେତ ଖାଇଛନ୍ତି।